ରାମ ମନ୍ଦିରରୁ ଦାନ ଚୋରି ତଦନ୍ତ ସମୟରେ ଚର୍ଚ୍ଚାରେ ସୁନା ପ୍ରଲେପିତ ଶ୍ରୀରାମଚରିତ ମାନସ। ଅଯୋଧ୍ୟା ରାମ ମନ୍ଦିରରେ ଦାନ କରାଯାଇଥିବା ସୁନା ପ୍ରଲେପିତ ରାମଚରିତ ମାନସ ଏବେ କେଉଁଠି? ଭକ୍ତଙ୍କ ମନରେ ନାନା ସନ୍ଦେହ। ଚୋରି ହୋଇଗଲା କି? ମନ୍ଦିର କର୍ତ୍ତୃପକ୍ଷ ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ଏ ଅଭିଯୋଗ ଆଣିଛନ୍ତି ଏହାକୁ ଦାନ ଦେଇଥିବା ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀ ନାରାୟଣ। ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀ ନାରାୟଣ ଏବଂ ତାଙ୍କ ପତ୍ନୀ ସରସ୍ୱତୀ 2024 ଅପ୍ରେଲ ମାସରେ ଅଯୋଧ୍ୟା ରାମ ମନ୍ଦିରକୁ ଏକ ସୁନା, ରୂପା ଏବଂ ତମ୍ବା ପ୍ରଲେପିତ ରାମଚରିତ ମାନସ ଦାନ କରିଥିଲେ। ଏହାର ମୂଲ୍ୟ ପ୍ରାୟ 4.5ରୁ 5 କୋଟି ଟଙ୍କା ଏବଂ ଓଜନ 147 କେଜି। ଏହି ଉପହାରଟି କେବଳ ଏକ ଦାନ ନଥିଲା, ବରଂ ଏହା ତାଙ୍କ ପରିବାରର ଦୀର୍ଘ ଦିନର ଭକ୍ତି ଓ ସମର୍ପଣର ଫଳ ଥିଲା। ଲକ୍ଷ୍ମୀନାରାୟଣଙ୍କ ଅଭିଯୋଗ ଅନୁଯାୟୀ ଦାନ କରାଯାଇଥିବା ରାମଚରିତ ମାନସ ପ୍ରଥମେ ମନ୍ଦିରରେ ପ୍ରଦର୍ଶିତ ହେଉଥିଲା, କିନ୍ତୁ ପ୍ରାୟ 5 ମାସ ପରେ ଏହାକୁ ହଠାତ୍ ସେଠାରୁ ହଟାଇ ଦିଆଗଲା। କର୍ତ୍ତୃପକ୍ଷ କାହିଁକି ଏହାକୁ ହଟାଇଲେ କିମ୍ବା ବର୍ତ୍ତମାନ ଏହା କେଉଁଠାରେ ଅଛି, ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ବାରମ୍ବାର ମନ୍ଦିର କର୍ତ୍ତୃପକ୍ଷଙ୍କୁ ପଚାରିବା ସତ୍ତ୍ୱେ କୌଣସି ସୂଚନା ନ ମିଳିବା ତାଙ୍କୁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ କରିଛି। ଏହି ଘଟଣାଟି ଅଯୋଧ୍ୟା ରାମ ମନ୍ଦିରରେ ଚାଲିଥିବା କଥିତ ଦାନ ଦୁର୍ନୀତି ତଦନ୍ତ ସହିତ ଜଡ଼ିତ ହୋଇ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଲକ୍ଷ୍ମୀ ନାରାୟଣ ସିଧାସଳଖ ମନ୍ଦିର ପରିଚାଳନା କମିଟିର ସୁପରଭିଜନରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିଛନ୍ତି। ସେହି ପ୍ରସଙ୍ଗରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ମଧ୍ୟ କଥା ହୋଇଥିଲେ ଏବଂ ଭାଗବତ ସାହାଯ୍ୟ କରିବାର ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତଥାପି ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇପାରିନାହିଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ଆସୁଛି ଯେ ଯେଉଁ ସୁନା ପ୍ରଲେପିତ ଶ୍ରୀ ରାମଚରିତ ମାନସଟି ସେଠାରେ ନାହିଁ ଏବଂ ଏହାକୁ ଚୋରି ହୋଇଯାଇଛି କି ଅଭିଯୋଗ ଆସୁଛି, ଏହାକୁ ନେଇ କିଭଳି ଭାବରେ ଚିତ୍ର ସ୍ପଷ୍ଟ ହେଇପାରିବ, ସେ ନେଇକି ପ୍ରଶାସନ ତରଫରୁ କ'ଣ କୁହାଯାଇପାରେ ଏହାକୁ ନେଇ?
ଦେଖନ୍ତୁ, ରାମ ମନ୍ଦିରରୁ ଚନ୍ଦା ଚୋରି ଯେଉଁଭଳି ଭାବରେ ଚାଲିଛି, ସେ ବିଷୟରେ ତ ସମସ୍ତେ ଅବଗତ ଥିଲେ। କିନ୍ତୁ ମାମଲା ଏଇଟା ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଭାରତବର୍ଷର ପୂର୍ବତନ ଯିଏ ଗୃହ ସଚିବ ଥିଲେ ଏସ୍ ଲକ୍ଷ୍ମୀ ନାରାୟଣ ଆଇଏଏସ୍, ହୋମ୍ ସେକ୍ରେଟାରୀ ଯିଏ ଥିଲେ, ରିଟାୟାର୍ଡ ହେଇଛନ୍ତି, ତାଙ୍କର ୱାଇଫ୍ ମ୍ୟାଡ଼ାମ ସରସ୍ୱତୀ, ସିଏ 2024ରେ 165 କିଲୋ ଓଜନର ଗୋଟେ ରାମଚରିତ ମାନସ, ଯେଉଁଥିରେ କି ଗୋଲ୍ଡ, ସିଲଭର ଏବଂ ତମ୍ବା ପ୍ଲେଟେଡ୍ ଥିଲା, ସେଟାକୁ ସେ ଦାନ କରିଥିଲେ। ଏବଂ ତାଙ୍କର କହିବା ଅନୁସାରେ ପ୍ରାୟ 5 ମାସ ପର୍ଯ୍ୟନ୍ତ ଏଟା ନିଶ୍ଚିତ ଭାବରେ ରାମ ମନ୍ଦିର ଅଯୋଧ୍ୟାରେ ପରିସରରେ ଏଟା ଲୋକଙ୍କ ପାଇଁ ଦେଖାଯାଉଥିଲା। କିନ୍ତୁ ତାପରେ ହଠାତ୍ ସେଟା ଗାୟବ ହେଇଯାଇଛି। ସେଟା କାହା ପାଖରେ ଅଛି, ତାଙ୍କୁ ପଚାରିଲେ ମନ୍ଦିରର ଟ୍ରଷ୍ଟର କେହି କିଛି କହୁନାହାନ୍ତି। ଏ ବିଷୟରେ ନିଶ୍ଚିତ ଭାବରେ ପୂର୍ବତନ ହୋମ୍ ସେକ୍ରେଟାରୀ ଏସ୍ ଲକ୍ଷ୍ମୀନାରାୟଣ ସେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଭାଗବତ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଏଇ ଗୋଲ୍ଡ ପ୍ଲେଟେଡ୍ ରାମଚରିତ ମାନସ, ଯେଉଁଟାକି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ, ସେଠି କୋଉଠି ଅଛି, ତାର ଅବସ୍ଥାନ କୋଉଠି, ଯଦି ସିଏ ଥିଲା, ଲୋକଲୋଚନରେ ଥିଲା ଏବଂ ସମସ୍ତେ ରାମଚରିତ ମାନସ ଗୋଲ୍ଡ ପ୍ରଲେପିତ ଏଇଟାକୁ ଦେଖା କରୁଥିଲେ ବା ଦର୍ଶନ କରୁଥିଲେ, ବର୍ତ୍ତମାନ ସେଟା କହୁଛି, ସେ ଆଶ୍ୱାସନା ଦେଇଛନ୍ତି। ମନ୍ଦିର ଟ୍ରଷ୍ଟ ତରଫରୁ କେହି କିଛି କହୁନାହାନ୍ତି। ଇଭିନ୍ ଏସ୍ ଲକ୍ଷ୍ମୀ ନାରାୟଣଙ୍କର କହିବା କଥା, ପୂର୍ବତନ ଗୃହ ସଚିବଙ୍କର, ଯେ ସିଏ ଯେତେବେଳେ ଏଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦେଲେ ଏଇ ଗୋଲ୍ଡ ପ୍ଲେଟେଡ୍ ରାମଚରିତ ମାନସଟି, ଯେଉଁଟାକି ପ୍ରାୟ ହେଉଛି 1000 ପେଜ୍ର ଏବଂ 24 କ୍ୟାରେଟ୍ ସୁନା ଏଥିରେ ଲାଗିଛି ଏବଂ ଯାହାର ଓଜନ ପ୍ରାୟ 165 କିଲୋ, ତାଙ୍କୁ କୌଣସି ପ୍ରକାର ରିସିପ୍ଟ ମଧ୍ୟ ଦିଆଯାଇନଥିଲା ଯେ ଆମେ ଏଟାକୁ ଗ୍ରହଣ କଲୁ। ବର୍ତ୍ତମାନ 24 ପରେ, ମନ୍ଦିର ଉଦ୍ଘାଟନ ପରେ ଯେତେବେଳେ 5 ମାସ ପର୍ଯ୍ୟନ୍ତ ଏଇ ରାମଚରିତ ମାନସ, 1000 ପେଜ୍ର ଗୋଲ୍ଡ ପ୍ଲେଟେଡ୍ ରାମଚରିତ ମାନସ, ଯାହାର ଦାମ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ହେବ, ଯେଉଁଟାକି ପୂର୍ବତନ ଗୃହ ସଚିବଙ୍କର ୱାଇଫ୍ ସରସ୍ୱତୀ ଦାନ କରିଥିଲେ, ସେଟା ଉଭାନ ହେବା ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଚନ୍ଦା ଚୋରି ଯେଉଁଭଳି ଭାବରେ ମାମଲା ଗର୍ମେଇଥିଲା, ଇଏ ଗୃହ ସଚିବ ଯେତେବେଳେ କଥାଟିକି ଉଠେଇଛନ୍ତି, ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ମଧ୍ୟ କହିଛନ୍ତି, ଏଟା ନିଶ୍ଚିତ ଭାବରେ ବଡ଼ ଚିନ୍ତାର ବିଷୟ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ କୌତୂହଳ ଜାରି ରହୁଛି ଯେ ଏତେ ସଂଖ୍ୟକ ଯେଉଁ ଦାନ ଆସିଥିଲା, ରାମଚରିତ ମାନସ ହଉ, ସୁନା ଇଟା ହଉ, ଯେଉଁଭଳି ଭାବରେ ସିନ୍ଧି ସମାଜ ତରଫରୁ, ମଧୁସ୍ମିତା, ଆପଣ ଜାଣିଥିବେ, 200 ଇଟା, ରୂପା ଇଟାର କୌଣସି ଖୋଜ ଖବର ନାହିଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପୂର୍ବତନ ଗୃହ ସଚିବଙ୍କର ଏ ଯେଉଁ ଆରୋପ, 5 କୋଟି ଟଙ୍କାର ଗୋଲ୍ଡ ପ୍ଲେଟେଡ୍ ରାମଚରିତ ମାନସ, ଯେଉଁଟାକି 5 ମାସ ଧରି ସେଟା ପ୍ରଦର୍ଶିତ ହେଉଥିଲା, ଲୋକ ଦର୍ଶନ
କିନ୍ତୁ ବର୍ତ୍ତମାନ ତାହା କୁଆଡ଼େ ଗଲା, ତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅଭିଯୋଗ ମଧ୍ୟ ଆସୁଛି କି ଏହା ଚୋରି ହେଇଗଲା କି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।